ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଯାଜପୁର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 337 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଫଳରେ ଜିଲ୍ଲାରେ ଆକ୍ଟିଭ ସଂଖ୍ୟା 2000 ପାର କରିଛି। 2073ରେ ପହଞ୍ଚିଛି ମୋଟ ଆକ୍ଟିଭ ସଂଖ୍ୟା। ଏପଟେ ସଂକ୍ରମଣକୁ ବ୍ରେକ୍ ଦେବା ଲାଗି ସମଗ୍ର ଯାଜପୁର ଜିଲ୍ଲାରେ ସପ୍ତାହକ ସଟଡାଉନ ଲାଗୁ କରାଯାଇଛି। ଏହାର ଦୁଇଟି ସହରାଞ୍ଚଳ ସହ ଚଣ୍ଡିଖୋଲ, ଜାରକା, ପାଣିକୋଇଲି, କୁଆଖିଆ ଆଦି ପ୍ରମୁଖ ବଜାରଗୁଡ଼ିକ ବନ୍ଦ ରହିଛି। ଏହି ବନ୍ଦକୁ ବ୍ୟବସାୟୀ ସଂଘ ସ୍ୱାଗତ କରିବା ସହ ସମସ୍ତ ଦୋକାନ ବଜାର ବନ୍ଦ ରଖିଥିବା ଦେଖିବାକୁ ମିଳିଛି। ଏପଟେ ସଟଡାଉନ ନିଷ୍ପତ୍ତିକୁ ଜନସାଧାରଣ ମାନିଛନ୍ତି। ଅତ୍ୟାବଶ୍ୟକ ସେବାକୁ ବାଦ ଦେଲେ ବିଭିନ୍ନ ଛକ ବଜାର ଶୂନଶାନ ରହିଛି। ଜିଲ୍ଲାର ସରପଞ୍ଚମାନଙ୍କ ଅନୁରୋଧ କ୍ରମେ ଜିଲ୍ଲା ପ୍ରଶାସନ ଆଜି ଏବଂ ଆସନ୍ତାକାଲି 2 ଦିନ ସମଗ୍ର ଜିଲ୍ଲାକୁ ସଟଡାଉନ ଘୋଷଣା କରିଛନ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।